ନାବାଳିକାଙ୍କ ଅପହରଣକୁ 2 ମାସ ବିତି ଯାଇଥିଲେ ମଧ୍ୟ ଅପହରଣକାରୀର ଟେର୍ ପାଉନି ମାହାଙ୍ଗା ପୋଲିସ। ମାହାଙ୍ଗା ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ। ଖାଲି ମାମଲା ରୁଜୁ କରି ଦାୟିତ୍ୱ ସାରି ଦେଇଛନ୍ତି ପୋଲିସ। ନା କରୁଛି ତଦନ୍ତ, ନା ପହଞ୍ଚି ପାରୁଛି ଅପହରଣକାରୀଙ୍କ ପାଖରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଦବଣ୍ଡିଆ ଗ୍ରାମରେ। ନାବାଳିକା ମୋନାଲିସା ମାହାଙ୍ଗା ଅଞ୍ଚଳର ସୁଲତାନପୁରଠାରେ ନିଜ ମାମୁଁ ଘରେ ରହି ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ୁଥିଲେ। ଉକ୍ତ ମହାବିଦ୍ୟାଳୟ ନିକଟରେ ଥିବା ପିକେ ଟ୍ୟୁଟୋରିଆଲରେ ସେ କୋଚିଂ ନେଉଥିଲେ। ଗତ ଏପ୍ରିଲ 4 ତାରିଖ ସକାଳ ସମୟରେ ମୋନାଲିସା ମାମୁଁ ଘରୁ କୋଚିଂକୁ ବାହାରିଥିଲେ, କିନ୍ତୁ ମଧ୍ୟାହ୍ନ ସୁଦ୍ଧା ଘରକୁ ନ ଫେରିବାରୁ ଏନେଇ ପରିବାର ଲୋକେ ମାହାଙ୍ଗା ଥାନାରେ ମୁଖ୍ୟ ଅଭିଯୁକ୍ତ ଜୁଳୁକା ନାୟକ ସମେତ ଅନ୍ୟ 3 ଜଣଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାରି ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ମାହାଙ୍ଗା ପୋଲିସ ହାତରେ ଲାଗିପାରୁନି ଅଭିଯୁକ୍ତଙ୍କ ଠିକଣା କି ଉଦ୍ଧାର ହୋଇପାରୁନି ନାବାଳିକା। ଏବେ ମାହାଙ୍ଗା ପୋଲିସର ପାରିବା ପଣିଆ ଅପେକ୍ଷାରେ ଅପହୃତା ନାବାଳିକାର ପରିବାର।
ଅଞ୍ଜନା ବିଶ୍ୱାଳ। ସେ ଟିଉସନ୍ ଯାଇଥିଲା, ବଣୁଆ ମନ୍ଦିର କତିକି କୋଚିଂ ସେଣ୍ଟର। ସେ ସେଠୁ ଫେରୁଥିଲା, ବାଟରୁ ତାକୁ ନେଇଛନ୍ତି ଜୁଳୁକା ନାୟକ ବୋଲିକି ମୁଁ ଜାଣିଛୁ। ଫୋନ୍ ନମ୍ବର ଯେତେବେଳେ ଜାଣିଲୁ, ଏ ଫୋନ୍ ନମ୍ବର ତା ଫୋନ୍କୁ ଆସିଥିଲା। ଫୋନ୍ ସେ 8ଟାରେ ତାର ଟିଉସନ୍ ଥାଏ, 6:45ରେ ଫୋନ୍ ଆସିଛି, 6:48ରେ ଘରୁ ବାହାରି ପଳେଇ ଯାଇଛି। ଯାଇକିରି ଘରେ ବି କେହି ଜାଣିନାହାନ୍ତି। ଟିଉସନ୍ ଯାଏ କହିକି ଯାଏ, ଯାଇନି। ସେଦିନ ଯାଇଛି ଟିଉସନରେ। ସେଇଠୁ 8ଟା, 8:30 ଟିଉସନ୍ ହୁଏ, ଛୁଟି ହୁଏ। ସେ ସେଦିନ ଛୁଟି ସାର୍ଙ୍କୁ କହିଲା, "ସାର୍, ମୋ ମୁଣ୍ଡ ବ୍ୟଥା ହେଉଛି ଆଉ ମୁଁ ଘରକୁ ଯିବି।" ସାର୍ କହିଲେ, "ହଉ ଯା।" ସେଇଠୁ ଯାଇଛି, ସେତିକି ବେଳକୁ ଯାଇଛି। ଘରେ ଆଉ କେହି ବି ଘରେ ଯାଇ ପହଞ୍ଚିନି। 10:45 ହେଲା, ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଝିଅ ଏତେବେଳ ହେଲାଣି କ'ଣ ଆସିନି? ତା ମାମୁଁ ଘରେ ନାହାନ୍ତି, ଅଜା ଘରେ ଅଛନ୍ତି। ଅଜା ଗଲେ, ଅଜା ଯାଇକିରି ଟିଉସନ୍ ସାର୍ଙ୍କୁ ପଚାରିଲେ। ସାର୍ କହିଲେ ବି ହଁ, ଶୀଘ୍ର ଟିଉସନ୍କୁ ସେ ଯାଇଛି, ଘରେ ପହଞ୍ଚିନି ଏତେବେଳେ କାହିଁ। କଲେଜରେ ବି ସେଦିନ ଫଙ୍କସନ୍ ଥିଲା ତା'ର, ସେ ଫଙ୍କସନ୍ରେ ବି ପିଲା ନଥିଲା ସେଠୁ। ହଁ, ଥାନାରେ ଏତଲା ଦେଇଛୁ। କହୁଛନ୍ତି ସିଏ ତ ସାଂଘାତିକ ପିଲା, ତାକୁ ଖୋଜିବା ବହୁତ ମୁସ୍କିଲ। ଆଉ ସେ ଛାଆଁକୁ ଯଦି ଧରା ପଡ଼ିବେ, ଧରା ଦେବେ ଆସିକି, ତାହେଲେ ତା'ର ଗୋଟେ କିଛି ସମାଧାନ ହେବ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ପିଲାକୁ ମୋତେ ଫେରେଇ ଦିଅନ୍ତୁ।
ସୁକତ ବିଶ୍ୱାଳ। ତା ମାଇଁ କହିଲା, ଆରେ କ'ଣ କରିବା ବାପା, ଆଉ ସେ ଝିଅ ଖାଇନି ସକାଳୁ, ଏପର୍ଯ୍ୟନ୍ତ କୁଆଡ଼େ ଗଲା? ଆଉ ତମେ ଟିକେ ଯା କଲେଜ ଆଡ଼େ ବୁଲି ଆସିବ। ମୁଁ କଲେଜ ଗଲାବେଳକୁ ତାଙ୍କର କୋଚିଂ ସାର୍ ଦେଖାହେଲେ। ସାର୍ଙ୍କୁ ପଚାରିଲି, ମୁଁ କହିଲି, "ସାର୍, ଆଉ ଆମ ଝିଅ ଆସିଥିଲା ଗୋଟେ?" ନା, ସେ ଗଲେଣି କେତେବେଳୁ। ଦେଖ ଟିକେ କଲେଜରେ କେମିତି ଯଦି କଲେଜ ଯାଇଥିବ। କଲେଜ ବୁଲିଲି, ଲେକ୍ଚରଙ୍କୁ ପଚାରିଲି, ସିଏ ବି କହିଲେ ନାଇଁ, ଆସିନି। ହାରାହାରି 2 ମାସ ହେବ। ହଁ, ପୋଲିସ କହିଲେ ଆମେ ଧରିକିରି ପିଲାଙ୍କୁ ବାହାର କରିବୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଘରେ ଥିବେ। ନାଇଁ, ପୋଲିସ ସାର୍ ସେ କିଛି ଆମେ ବାରମ୍ବାର ଯାଇଛୁ, ଥାନାକୁ ଯାଇଛୁ, ଥାନା ସାର୍ଙ୍କୁ କହିଛୁ। ସାର୍ କହିଲେ ବ୍ୟସ୍ତ ହୁଅନା, ଏତେ ଛାନିଆ ହେଲେ ହେବ। ତାଙ୍କ ହେବ 16 ପୁରିକି ଏଇ 2 ମାସ ହେଲା, 17 ଚାଲିଲା।
ପ୍ରଦ୍ୟୁମ୍ନ ନାୟକ। ସିଏ ଆସିଥିଲେ ମୋ ଟ୍ୟୁସନ୍ 2 ମାସ ପୂର୍ବରୁ, ପାଠ ପଢ଼ୁଥିଲେ ଏବଂ 2 ମାସ ପରେ ମୁଁ ତାଙ୍କୁ ଟ୍ୟୁସନ୍ ଫି ମାଗିଲି, ମା, ଟ୍ୟୁସନ୍ ଫି ହେଲା, ଆପଣ ଟ୍ୟୁସନ୍ ଫି ଦିଅନ୍ତୁ। ସେ ମଧ୍ୟ କହିଲେ, "ସାର୍, ମୁଁ ଆପଣଙ୍କୁ ଆଣି ଦେବି, 2 ମାସ 2 ଦିନ ପରେ ଦେବି।" କିନ୍ତୁ 2 ଦିନ ପରେ ଜଣାପଡ଼ିଲା ସେ କୁଆଡ଼େ ପଳେଇ ଯାଇଛନ୍ତି। Simple, normal, honest, average knowledge ଥିଲା। ଯାହା ବି କହୁଥିଲେ ସେ ରିସିଭ୍ କରୁଥିଲା। ତାର କୌଣସି ଏଭଳି ହ୍ୟାଙ୍କି ପ୍ୟାଙ୍କି ନେଚର୍ ମୁଁ ଦେଖିପାରୁନଥିଲି ଟ୍ୟୁସନ୍ରେ। ନାଇଁ ସାର୍, ମୁଁ ହଁ, ତାଙ୍କ ଜେଜେ ଆସିଥିଲେ ଏ ମୋବାଇଲ୍ ଫୋନ୍ ୟୁଜ୍ କରିବା ବାରଣ କରିବା ପାଇଁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।